ନମସ୍କାର, ସ୍ୱାଗତ କରୁଛି ସଭିଙ୍କୁ ମୋ ଚ୍ୟାନେଲ ରଶ୍ମିରେଖା କି ଦୁନିଆ। ଆସନ୍ତୁ ଆମେ ବଡ଼ି ବିଲାତି ଖଟା କରିବା। ଚାଲନ୍ତୁ ମୋ ରେସିପି ଦେଖିନେବା। ରେସିପି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ଦବାଇବା ଫଳରେ ଆପଣ ମୋର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆର ରେସିପି ଦେଖିନେବା, କେମିତି ତିଆରି ହେଉଛି ବଡ଼ି ବିଲାତି ଖଟା। ଗୋଟେ ଖଟା କରିବା, ଯେଉଁ ଖଟାଟା କି ଆମର ଚିଙ୍ଗୁଡ଼ି ବଡ଼ି ବିଲାତି ଦେଇକି ଯେମିତି ଚୁଡ଼ଚୁଡ଼ା କରନ୍ତି, ଠିକ୍ ସେମିତି ଲାଗିବ। ବହୁତ ଭଲ ଲାଗେ ଏଇଟା। ସେଥିପାଇଁ ମୁଁ ନେଇଛି ବିଲାତି 400 ଗ୍ରାମର, ବଡ଼ି 50 ଗ୍ରାମର, ଆଉ ଧଳା ସୋରିଷ ଗୋଟେ ଚାମଚ, କଳା ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ, ଶୁଖିଲା ଲଙ୍କା 3ଟି, ଗୋଟେ ରସୁଣକୁ ଛଡ଼ା ହେଇଛି, ଆଉ ଗୋଟେ ପିଆଜ କଟା ହେଇଛି। ଏକୁ ଆମେ ବାଟିଦେବା ଏ ମସଲାକୁ। ବଡ଼ି ବିଲାତି ଖଟା ପାଇଁ ଆମେ ସର୍ବପ୍ରଥମେ ବଡ଼ିକି ଭାଜି ନେବା। ମୁଁ କଡ଼େଇରେ ପକାଇଛି। ବଡ଼ିକି ନଉଟେଇ ଦେବା। ତେଲ ଟିକେ ଟିକେ ପକାଇଛି, ବେଶୀ ପକାଇବା କିଛି ଜରୁରୀ ନୁହଁ। ଦେଖନ୍ତୁ, ଆମର ବଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଏବେ ଆମେ ଏଇ କଡ଼େଇରେ ସୋରିଷ ତେଲ 2 ଚାମଚ ଦେଇଦେବା। ଏଥିରେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଇଏ ପଞ୍ଚ ଫୁଟଣ ଫୁଟିଗଲାଣି। ଏଠି କାଟି ରଖିଥିବା ଗୋଟେ ପିଆଜ ଆଉ ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର। ପିଆଜକୁ ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମର ପିଆଜ ଯେତିକି ଭାଜି ହେବା କଥା ସେତିକି ଭାଜି ହେଇଗଲାଣି। ବେଶୀ କଡ଼ା ଭଜା ଦରକାର ନାହିଁ, ଏତିକି ହିଁ ଅଳ୍ପ ଭାଜିବାକୁ ପଡ଼ିବ। ଏବେ ଆମେ ଏ ଯେଉଁ ସୋରିଷ ବାଟଣ ବାଟିଥିଲେ, ତାକୁ ଏଠି ଦେଇଦେବା। ଦେଇଦେଲେ ତାପରେ ଟିକେ ଗୋଳେଇ ନେବା। ଏଇଠି ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଠି ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଯେହେତୁ ମୁଁ ସୋରିଷ ବାଟଣରେ ବାଟି ଦେଇଥିଲି, ଅଳ୍ପ ଟିକେ ଦେଲି, ଟିକେ କଲର୍ ହେବା ପାଇଁ। ଟିକେ କଷି ନେବା, ବେଶୀ କଷିବାନି, ପିତା ହେଇଯିବ। ଟିକେ କଷିଦେବା। ଏବେ ଆମେ ଏ ବିଲାତି ଯେଉଁ କାଟି ରଖିଥିଲେ, ତାକୁ ଏବେ ଏଠି ଦେଇଦେବା।
ଆଜି ମୁଁ ପୋଲାର ଆଇସ୍କ୍ରିମ୍ ଖାଇବି।
ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏ କଞ୍ଚା ଲଙ୍କାଟା ପକାଇଦେବା, କଞ୍ଚା ଲଙ୍କାର ବାସ୍ନା ବଢ଼ିଆ ଆସିବ। ଏବେ ଆମେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମର ବିଲାତି ସିଝିଗଲାଣି। ଏବେ ଆମେ କ'ଣ କରିବା, ଏଠି ଗୋଟେ ଚାମଚ ଚିନି ମୁଁ ଦେଉଛି। ଆପଣ ଚାହିଁଲେ ଅଧିକା ଚିନି ଦେଇପାରିବେ।
ମାଛ ଆଣିଥାନ୍ତେ ନା କଣ?
ବିଲାତି ସିଝି ଯାଇଥିଲା, ତାକୁ ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ଆମେ ଟିକେ ଏଥିରେ ପାଣି ଦେଇଦେବା। ଆମର ଇଏ ଫୁଟି ଯାଇଛି। ଏବେ ଆମେ ଏଥିରେ ଯେଉଁ ବଡ଼ିକୁ ଦେଇଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ମାଉସୀ କଣ ପାଇଁ ଯିବ?
ଆମର ବଡ଼ି ବିଲାତି ଖଟା ହେଇଗଲାଣି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଏ ଆଖିକି ଯେମିତି ଦେଖାଯାଉଛି, ପାଟିକି ବି ସେମିତି ଲାଗିବ ଟେଷ୍ଟ। ଏମିତି ବଡ଼ି ବିଲାତି ଚୁଡ଼ଚୁଡ଼ା ନିଶ୍ଚୟ କରନ୍ତୁ। ବିଲକୁଲ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଚୁଡ଼ଚୁଡ଼ା ଭଳିଆ ଲାଗିବ। ଆର ବାସ୍ନାଟା ବହୁତ ବଢ଼ିଆ। ଏ ଯେଉଁ ସୋରିଷ, ବଡ଼ି, ବିଲାତି ତିନି ରକମ ମିଶିକି ଯେଉଁ ବାସ୍ନାଟା ଆସୁଛି, ତା ସାଙ୍ଗରେ ଭୃସୁଙ୍ଗା ପତ୍ର ପଡ଼ିଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ନିଶ୍ଚୟ ଏକୁ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମେ ଏବେ ଚୁଲିରୁ ଓହ୍ଲେଇକି ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆଉ ମୋ ରେସିପି ଯଦି ଭଲ ଲାଗେ ଆପଣମାନଙ୍କୁ, ନିଶ୍ଚୟ ସେୟାର କରିବେ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ଏତିକ ରହୁଛି। ଜୟ ଜଗନ୍ନାଥ।